ସାଇନ୍ हो रहा है। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ତୃତୀୟ ଥର ପାଇଁ ଜନଜାତି କାର୍ଯ୍ୟ ମନ୍ତ୍ରାଳୟର ଦାୟିତ୍ୱ ଭାର ସେ ଦେଇଛନ୍ତି। ଏ ମନ୍ତ୍ରାଳୟ ମୁଁ ନିଜେ ଷ୍ଟାର୍ଟ କରିଥିଲି 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ, ଆଉ ଏ ମନ୍ତ୍ରାଳୟକୁ ମୁଁ ଆଗକୁ ବଢ଼େଇଥିଲି। ମଝିରେ ଫେର ନରେନ୍ଦ୍ର ମୋଦିଜୀ ମୋତେ ଫେର ଦାୟିତ୍ୱ ଦେଇଥିଲେ, ସେଥିରେ ବି ମୁଁ କାମ କରିଛି। ଏବେ ଗଲା ପାଳିରେ ଆମର ସାଥୀ ଅର୍ଜୁନ ମୁଣ୍ଡା ଏ ମନ୍ତ୍ରାଳୟର ଦେଖରେଖ କରୁଥିଲେ। ଏବେ ମୋତେ ଫେର ଆଉ ଥରେ ତୃତୀୟ ବାର ଏ ଦାୟିତ୍ୱ ଦିଆହେଇଛି। ମୁଁ ଜନଜାତି ଭାଇମାନଙ୍କୁ ଆଶ୍ୱସ୍ତ କରୁଛି ଯେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଲେକ୍ଟ୍ରିଫିକେସନ୍, ପିଇବା ପାଣି, ଏସବୁ ଯେଉଁ ସମସ୍ୟା ରହୁଛି, ଏ ତାର ସର୍ବାଙ୍ଗୀନ ବିକାଶ ଆମେ କରିବା ଆଉ ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ହେବା। ଆମେ ଆଗ ଅପେକ୍ଷା, ମୁଁ ମନ୍ତ୍ରାଳୟ ଯେତେବେଳେ ଷ୍ଟାର୍ଟ କଲି, ମୋର ମନେ ହେଉଛି 800 କୋଟିର ବଜେଟ୍ ଦେଇଥିଲେ ମୋତେ। ବର୍ତ୍ତମାନ ଏ ମନ୍ତ୍ରାଳୟର ବଜେଟ୍ 1 ଲକ୍ଷ କୋଟିରୁ ବି ଉପରେ ହେବ, ବାକି ସବୁକୁ କନଭର୍ଜେନ୍ସ କଲେ। ତ ଏତେ ବଡ଼ ମନ୍ତ୍ରାଳୟ, ଏତେ ପଇସା ଏଥିରେ ସ୍ପେଣ୍ଡିଂ ହେବାର ଅଛି ଭାରତ ସରକାରର, ଆଉ ଲୋକଙ୍କର କେମିତି କଲ୍ୟାଣ ହେବ ସେଥିପାଇଁ ବୋଲିକିରି ମୁଁ ଚେଷ୍ଟା କରିବି। ପ୍ରକୃତରେ ଏ ମନ୍ତ୍ରାଳୟର ମିନିଂ ଟିକେ ଅଲଗା ରକମର। ଆପଣଙ୍କର ଯେମିତି DRDAରେ ସବୁ କାମ କରାଯାଏ, କିନ୍ତୁ ଇଏ ଯେଉଁ ଗେପ୍ ଅଛି, ମନେ କରନ୍ତୁ ଅଲ୍ ଇଣ୍ଡିଆ ଏଭରେଜ୍ ଏଜୁକେସନ୍ର ଗେପ୍ ଆମର ଯେତିକି ଅଛି, ତାକୁ ଭରିବା ପାଇଁ ଆପଣଙ୍କୁ ଏଇଟା ଏକ୍ସଟ୍ରା ଏଫର୍ଟ ଲଗାଇବାକୁ ପଡ଼ିବ। ସେଥିପାଇଁ ଏ ମନ୍ତ୍ରାଳୟ ଆଉ ଏ ବଜେଟ୍। ସେମିତି ଆପଣଙ୍କର ଡ୍ରିଙ୍କିଂ ୱାଟରରେ, କମ୍ୟୁନିକେସନରେ, ବାକି ଯେତେ ବି ଅଛି, ଅଲ୍ ଇଣ୍ଡିଆ ଏଭରେଜ୍ ଆଉ ମାନେ ଟ୍ରାଇବାଲର ଷ୍ଟାଟିଷ୍ଟିକ୍ସ, ସେଥିରେ ଯେଉଁ ଗେପ୍ ଅଛି, ସେ ଗେପ୍କୁ ଜଲ୍ଦି ଜଲ୍ଦି ଆମେ ଯେତେ ମାନେ କରିପାରିବୁ, ମେକଅପ୍ କରିପାରିବୁ, ତାକୁ ପହଞ୍ଚି ପାରିବୁ, ସେଥିପାଇଁ ବୋଲି ଏ ମନ୍ତ୍ରାଳୟ ଅଛି। ତ ମୁଁ ଦୁଇଥର ହ୍ୟାଣ୍ଡେଲ୍ କରିସାରିଛି ବା ଦୁଇଥର ଦାୟିତ୍ୱ ନେଇକରି କାମ କରିସାରିଛି, ଏଇଟା ତୃତୀୟ ବାର ମିଳୁଛି। ମୁଁ ଭାବୁଛି ମୋର ସେ ବିଗତ ଦିନର ଅନୁଭୂତିରୁ ଆଉ ଟିକେ ଅଧିକା ଆଗକୁ ଯାଇକରି ଆମେ କାମ କରିବା ଆଉ ଜନଜାତିଙ୍କର କଲ୍ୟାଣ ହେବ, ସେଥିପାଇଁ ବୋଲିକରି କାମ କରିବା। ବହୁତ ବହୁତ ଧନ୍ୟବାଦ। ଏକଲବ୍ୟ ମଡ଼େଲ ସ୍କୁଲଟା ହେଉଛି ଆମର ସବୁଠୁ ବଡ଼ ପ୍ରୋଗ୍ରାମ ଭାରତ ସରକାରର, ଆଉ ସେଇଟାକୁ ସ୍ୱତନ୍ତ୍ର ଭାବରେ ଅରୁଣ ଜେଟଲୀ ସେତେବେଳେ 25,000 କୋଟି ଟଙ୍କା ବଜେଟରେ ଘୋଷଣା କରିକିରି ଏଇଟା କରିଥିଲେ। ପ୍ରତ୍ୟେକ ଟ୍ରାଇବାଲ ବ୍ଲକରେ, 20,000ରୁ ଅଧିକା ଜନସଂଖ୍ୟା ଥିବା ଟ୍ରାଇବାଲ ବ୍ଲକରେ ଗୋଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବ, ଆଉ ବହୁତ ସାରା ହେଇସାରିଛି। ଏବେ ମୁଁ ମନ୍ତ୍ରାଳୟ ଦାୟିତ୍ୱ ନେଉଛି। ଏବେ ସେକ୍ରେଟାରୀ ଆଉ ବାକି ଅଫିସରମାନଙ୍କର ସାଙ୍ଗରେ ଟିକେ ଡିସ୍କସନ୍ କରିବି ଆଜି ପ୍ରଥମ ଦିନରେ, ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳବାର, ସୋମବାର କିମ୍ବା ମଙ୍ଗଳବାରରେ ଡିଟେଲରେ ଆମେ ପ୍ରେଜେଣ୍ଟେସନ୍ ନେବୁ ଏବଂ ଆମର ସେକ୍ସନ୍ ୱାଇଜ୍ ବି ନେବୁ, ଆପଣଙ୍କର ଆମର ଯେଉଁ ନ୍ୟାସନାଲ୍ କମିଶନର ବି ନେବୁ, ଫାଇନାନ୍ସ କର୍ପୋରେସନର ବି ନେବୁ, ଟ୍ରାଇଫେଡ଼ର ବି ନେବୁ, ଆମର ରିସର୍ଚ୍ଚ ଯେଉଁ ପାଇଁ କରୁଛି ନ୍ୟାସନାଲ୍ ସେଣ୍ଟର ଇଏର ନ୍ୟାସନାଲ୍ ରିସର୍ଚ୍ଚର ଏବଂ ରିଜନାଲ୍ ସେଣ୍ଟର ଗୁଡ଼ାର, ଏସବୁ ଗୁଡ଼ାର ଆମେ ଡିଟେଲରେ ଯାଇକରି କଥାବାର୍ତ୍ତା କରିକିରି ଫେର ଆମେ କାମ କରିବୁ, ଯେଉଁଟା ଆବଶ୍ୟକ ହେବ। ଭୁରେଲାଲ ହେଉଛନ୍ତି ମୋର ପ୍ରଥମ ସେକ୍ରେଟାରୀ, ତେଣୁ ମୁଁ ଜାଣିଛି ତାଙ୍କଠୁ କାମ କେମିତି କରାଯାଏ, ସେ ମୋତେ ଶିଖେଇଥିଲେ ବି, ଆଉ ସେଇଥିପାଇଁ ମୁଁ ଏଟାକୁ ଷ୍ଟାର୍ଟ କରିଥିଲି ଆଉ ସେକ୍ରେଟାରୀ ଆକାରରେ ଭୁରେଲାଲ ଏଇଟା ଷ୍ଟାର୍ଟ କରିଥିଲେ। ତ ଗୋଟେ ରକମ ଭଲ ଷ୍ଟାର୍ଟ ହେଇଥିଲା ଆଉ ଚାଲିଛି ବି। ଆଗକୁ ଆହୁରି ଟିକେ ସ୍ପିଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନର ସରକାର ହେଲାଣି, କୋଉ କୋଉ କାର୍ଯ୍ୟ ଅଟକି ଯାଇଥିଲା ଯାହାକୁ ଆପଣ ତ୍ୱରାନ୍ୱିତ?
ଆମେ ତାକୁ ରିଭ୍ୟୁ କଲା ପରେ ମୁଁ ଆପଣମାନଙ୍କୁ ସମୟ ସମୟରେ ଫେର ବ୍ରିଫ୍ କରିବି। Thank you, thank you.